ଅଧିକ ମେଢ ଆସି ମାନେ ଏକାଠି ହେଲେଣି। ଶୋଭାଯାତ୍ରା କିଛି ସମୟ ପରେ ଆରମ୍ଭ ହେବ। ଲୋକମାନଙ୍କ ମଧ୍ୟରେ ଉତ୍କଣ୍ଠା ଦେଖାଦେଇଛି। ଆମ ସହିତ ଶ୍ରୀରାମ ମହାଯଜ୍ଞ କମିଟିର ଉପଦେଷ୍ଟା ଅଛନ୍ତି ବିଷ୍ଣୁ ସେଠୀ। ପଚାରି ବୁଝିବା ଯେ କେମିତି ରହିଛି ଯୋଉ ଆଉ କିଛି ସମୟ ପରେ ଶୋଭାଯାତ୍ରା ଆରମ୍ଭ ହେବ। ତ ରାମନବମୀ ଯୋଉ କମିଟି ତରଫରୁ କଣ କଣ ସବୁ ବ୍ୟବସ୍ଥା କରାଯାଇଛି ଆଉ କେତେ ମେଢ ଆଜି ଏକାଠି ହେଲେଣି?
କମିଟି ତରଫରୁ ଖୁବ୍ କମ୍ ସମୟ ବ୍ୟବଧାନରେ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିଲା। ପାରମ୍ପରିକ ଭାବରେ ଯେଉଁ ପର୍ବ ଆମେ ପାଳନ କରୁ, ଏଥର ହୁଏତ ତା ସମ୍ଭବ ହେଇନପାରେ। ତେବେ ଆମ ଆକଳନରେ 47ଟି ମେଢ଼ ଆମ ସହିତ ଯୋଗାଯୋଗରେ ଅଛନ୍ତି। କାରଣ ମେଢ଼ରେ ଯେଉଁ ମୂର୍ତ୍ତି ତିଆରି ହୁଏ, ତାକୁ ମୂର୍ତ୍ତି ତିଆରି ନ ହଉ ଏକଥା ପୋଲିସ ଯାଇକି ବାରଣ କଲା, ପତାକା ନ ଲାଗୁ ପୋଲିସ ବାରଣ କଲା। ଏଇସବୁ ନାନାଦି ପ୍ରକାର ଯେଉଁ ମାନବକୃତ କଟକଣା ରହିଲା, ସେଥିପାଇଁ ହୁଏତ ଆମର ପାରମ୍ପରିକ ଭାବରେ ଯେଉଁ ଆୟୋଜନ ହୋଇଥାଏ ତାହା ଟିକେ ବ୍ୟାହତ ହେବ। ତେବେ ଆମେ ଆଶାବାଦୀ, ଲୋକଙ୍କ ଭିତରେ ଉତ୍ସାହ ଅଛି, ଉଦ୍ଦୀପନା ଅଛି ଏବଂ ପ୍ରଶାସନକୁ ଆମେ ପ୍ରମାଣିତ କରି ଦେଖାଇଦେଲୁ କଳସ ଶୋଭାଯାତ୍ରାରେ ଯେ ଇଏ ମହା ଶାନ୍ତି ଶୃଙ୍ଖଳାରେ ଇଏ ପରିଚାଳିତ ହେବ ଏବଂ ପରିଚାଳିତ ମଧ୍ୟ ଆମେ ଦି ଚାରିଟି କାର୍ଯ୍ୟକ୍ରମ କରିସାରିଲୁଣି ଏଇଥର। ତେଣୁ ଆମେ ଆଶା କରୁଛୁ ଆମର ବୋଧେ ସଂଖ୍ୟାଲଘୁ ଭାଇମାନଙ୍କ ସହିତ, ତାଙ୍କ ମୁରବୀ ସହିତ, 14 ମହଲା କମିଟି ସହିତ ଆମେ ମଧ୍ୟ ଯାଇକି ପରାମର୍ଶ କରୁଥିଲୁ, ତାଙ୍କ ସହ ଆଲୋଚନା କରୁଥିଲୁ। ସେ ମଧ୍ୟ ଆମକୁ ସହଯୋଗ କରିବେ। ପ୍ରଶାସନ ମଧ୍ୟ ସଜାଗ ଅଛି ଏବଂ ଶ୍ରୀରାମ ମହାଯଜ୍ଞ ସମିତି ପୁରା ଦମରେ ପ୍ରସ୍ତୁତ ଅଛି।
ନିଶ୍ଚିତ ଭାବରେ ଯାହା କହୁଥିଲେ ଯେ ଶ୍ରୀରାମ କମିଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ତା ଛଡ଼ା ବର୍ତ୍ତମାନ ଯୋଉ ଲୋକମାନଙ୍କ ମଧ୍ୟରେ, ରାମ ଭକ୍ତଙ୍କ ମଧ୍ୟରେ ଉତ୍ସାହ ଦେଖାଦେଉଛି। ଆଉ କିଛି ସମୟ ପରେ ଶୋଭାଯାତ୍ରା ବାହାରିବ। ଯୋଉ ମାନେ କେତେ ଲୋକମାନଙ୍କର ସମାଗମ ହେଲାଣି, କେତେ ଲୋକ ବର୍ତ୍ତମାନ ଅଛନ୍ତି ଆଉ କଣ କଣ
ନିହାତି ରୂପେ ଅଜୟ, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ଆଉ କିଛି ସମୟର ଅପେକ୍ଷା ରହିଛି, ଏହାପରେ ଶୋଭାଯାତ୍ରା ମଧ୍ୟ ବାହାରିଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏଥିରେ ଅଜୟ ପଣ୍ଡା ଆମକୁ ଭଦ୍ରକରୁ ସିଧାସଳଖ ଅଧିକ ସୂଚନା ଦେଉଥିଲେ। ଭଦ୍ରକ ସହରରେ ସୁରକ୍ଷା ବ୍ୟବସ୍ଥା କିପରି ରହିଛି, ଏନେଇ ପୂର୍ବାଞ୍ଚଳ ଆଇଜି ବିନୟତୋଷ ମିଶ୍ରଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ।
ନବମୀ କିଭଳି ଭାବରେ ସୁରୁଖୁରୁରେ ପାଳନ କରାଯିବ ଭଦ୍ରକ ସହରରେ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି ପୋଲିସ ପ୍ରଶାସନ ପକ୍ଷରୁ ଏବଂ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଯାହା ସୂଚନା ରହିଛି, ଦିନ 3ଟାରୁ ସଂକୀର୍ତ୍ତନ ଶୋଭାଯାତ୍ରା ଆରମ୍ଭ ହେବ, ସହର ପରିକ୍ରମା କରିବ ଏବଂ ରାତି 10ଟା ରହିଛି ଶେଷ ସମୟ, ତା ଭିତରେ ସବୁ ସରିବ। ସେଥିପାଇଁ ବ୍ୟାପକ ବ୍ୟବସ୍ଥା ହେଇଛି। ଆମ ସହିତ ଅଛନ୍ତି ଆଜି ବିନୟତୋଷ ମିଶ୍ର, ସିଧାସଳଖ ତାଙ୍କ ସହିତ କଥା ହେବା। ସାର୍, ନ୍ୟୁଜ୍ 7କୁ ଆପଣଙ୍କୁ ସ୍ୱାଗତ କରୁଛି।
ଧନ୍ୟବାଦ।
ସାର୍, ଭଦ୍ରକର ଯାହା ସ୍ଥିତି ରହିଛି, କୋର୍ଟଙ୍କ ନିର୍ଦ୍ଦେଶ ପରେ ପୁରା ସବୁ ପାଳନ କରାଯାଉଛି ଯଥାବିଧି, ଆପଣଙ୍କ ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଇଛି?
ଆପଣ ଯଦି ଟାଉନରେ ବୁଲିବେ ତ ପ୍ରାୟ ଦେଖିବେ ଯେ ଆପଣ ବିଭିନ୍ନ ପ୍ରକାର ଆରେଞ୍ଜମେଣ୍ଟ ଆପଣଙ୍କୁ ଦିଶିବ। ଆମର ଏଇଟା ଶୋଭାଯାତ୍ରା ନେହେରୁ ପଡ଼ିଆରେ ଷ୍ଟାର୍ଟ ହେବ। ନେହେରୁ ପଡ଼ିଆ ସେ ନେଇକେ ଆମର ଯେ ଗାନ୍ଧୀ ପଡ଼ିଆ ଯେ ଅଛି ସେ ମଝିରେ और even ଅନ୍ୟ ଜାଗାରେ ଆପଣ ଗୁଡ଼ା ଜାଗା ଦେଖିଥିବେ ଆମର ଷ୍ଟାଟିକ୍ ପିକେଟ୍ ଦିଆହେଇଛି, ତାପରେ ପେଟ୍ରୋଲିଂ ବ୍ୟବସ୍ଥା କରାହେଇଛି। ତାପରେ ଯେତେବେଳେ ଏଇଟା ରହିବ ଆରେଞ୍ଜମେଣ୍ଟ ଆରମ୍ଭ ସେ ନେଇକି ବର୍ତ୍ତମାନ ସେ ଚାଲିଛି, ରାତ୍ରି ଯେବେ ଯାଏ ନ ସରିବ, ଇଭେନ୍ ତାପରେ ବି କିଛି ଆରେଞ୍ଜମେଣ୍ଟ ପରିମାଣରେ ରହିବ। ତା ଛଡ଼ା ଯେତେବେଳେ ପ୍ରସେସନ ଆରମ୍ଭ ହେବ, ତା ଆଗରେ ଆମ ଲୋକ ରହିବେ, ପଛରେ ଏସ୍କର୍ଟ ରହିବ ଏବଂ ଦୁଇ ଫ୍ଲାଙ୍କରେ ବି ଲୋକ ଆମକୁ ଦିଆଯିବ। ସେ ଆମର ବିଭିନ୍ନ ବସ୍ତି ସାଙ୍ଗରେ କୋଅର୍ଡିନେସନ କରିକି ଟ୍ରାଫିକ ଡାଇଭରସନ, ତ ସେଇଟା ରୁଟ୍ରେ ଯେ ସୁରୁଖୁରୁ ଭାବରେ ତାଙ୍କର ପୁରା ଶୋଭାଯାତ୍ରା ବାହାରି ପଡ଼ୁ, ତା ବନ୍ଦୋବସ୍ତ କରାହେଇଛି।
ସାର୍, କେତେ ଫୋର୍ସ ମୁତୟନ କରାଯାଇଛନ୍ତି, କେତେ ପୋଲିସ ଅଫିସର ମାନେ ଅଛନ୍ତି, ପୂର୍ବତନ ଯେ ଏସ୍ପି ଯିଏ ବର୍ତ୍ତମାନ ଅଛନ୍ତି ଅନୁଭବ ମଧ୍ୟ ଅଛନ୍ତି ଏବଂ ନୂଆ ଏସ୍ପି ମଧ୍ୟ ଆସିଛନ୍ତି, ଟୋଟାଲ କେତେ ମାନଙ୍କୁ ଦାୟିତ୍ୱରେ ରଖିଛନ୍ତି, କେତେ ଅଧିକାରୀ ଅଛନ୍ତି, କେତେ ଫୋର୍ସ ମୁତୟନ କରାଯାଇଛି?
ଆମେ 50 ପ୍ଲାଟୁନ୍ ସବୁ ଉର୍ଦ୍ଦୁ ଫୋର୍ସ ଅଛି। ବହୁତ ସବୁ ଏରିଆ ଯେହେତୁ ଆମେ ଟାଉନକୁ ବିଭିନ୍ନ ସେକ୍ଟରରେ ବାଣ୍ଟିଛୁ, ଚାରିଟା ସେକ୍ଟରରେ ଦେଇଛୁ, ଚାରିଟା କମାଣ୍ଡାଣ୍ଟ ସେଠି ଅଛନ୍ତି। ତା ଛଡ଼ା ଗୁଡ଼ା ଡେପୁଟି କମାଣ୍ଡାଣ୍ଟ ଏବଂ ଆଡିସନାଲ ଏସ୍ପି ମାନେ ଅଛନ୍ତି, ସେମାନେ ବିଭିନ୍ନ ବିଭିନ୍ନ ଏରିଆକେ ଦେଖୁଛନ୍ତି। ଆଉ ତା ଛଡ଼ା ଆମେ କିଛି ଷ୍ଟ୍ରାଇକିଂ ରିଜର୍ଭ ଅଲଗା ରଖିଛୁ, ସେମାନଙ୍କୁ ଆମେ ଡ୍ୟୁଟିରେ ଲଗେଇନୁ, ସେମାନେ ସବୁ ରେଡି ରହିବେ, ଦରକାର ହେଲେ ସେ ତାଙ୍କୁ ବ୍ୟବହାର କରାଯିବ।
ସୁରକ୍ଷା ବ୍ୟବସ୍ଥାକୁ ପ୍ରତ୍ୟାହାର କରାଯିବନି, ପୁରା 7-8 ଦିନ ଯାଏ ନଜର ରଖାଯିବ, କାରଣ ଗତଥରକ 2 ଦିନ ପରେ ହିଁ ଘଟଣା ଘଟିଥିଲା, ତେଣୁ ତାକୁ ଦୃଷ୍ଟିରେ ରଖି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। କ୍ୟାମେରା ପର୍ସନ ଅଜିତଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।